ନମସ୍କାର ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ପାର୍ବଣର ଋତୁ। ଖାସ କରି ଏହି ପାର୍ବଣ ଋତୁରେ ଅନେକ କିଣାବିକା ମଧ୍ୟ ହୋଇଥାଏ। ଯେଉଁମାନେ ସୁନା କିଣୁଛନ୍ତି ବା କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ କିଣୁଛନ୍ତି, ସେମାନେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, କିଭଳି ବର୍ତ୍ତମାନ କିଣାବିକା କରିବେ, କ'ଣ ରହିଛି ଅଫର, କ'ଣ ରହିଛି ଡିସ୍କାଉଣ୍ଟ, ଏ ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ସନ୍ତୋଷ ସାହୁ, ଷ୍ଟୋର ମ୍ୟାନେଜର, ସେନକୋ ଗୋଲ୍ଡ କଟକ, ଏବଂ ତାଙ୍କ ସହିତ ଅଛନ୍ତି ପ୍ରକାଶ କୁମାର ବିଶ୍ୱାଳ, ମ୍ୟାନେଜିଂ ପାର୍ଟନର, ରାଜ ଇଲେକ୍ଟ୍ରୋନିକ୍ସ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି କିଣାବିକା କରିବା ପାଇଁ ଚାହୁଁଛନ୍ତି, କିଣାବିକା ସମ୍ପର୍କରେ କୌଣସି ପରାମର୍ଶ ଚାହୁଁଛନ୍ତି, ତାହେଲେ ଆପଣମାନେ ସିଧାସଳଖ ଆମକୁ ଫୋନ୍ କରିପାରିବେ, ଆମ ଅତିଥିଙ୍କ ସହିତ କଥା ମଧ୍ୟ ହୋଇପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ଯଦି ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ସିଧାସଳଖ ଟାଇପ୍ କରନ୍ତୁ 06746652445 ଅଥବା 6652446। ସନ୍ତୋଷ ବାବୁ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସର୍ବପ୍ରଥମେ ତ ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଏବଂ ଯଦି ଆମେ ଦୁର୍ଗା ପୂଜାରେ କିଣାବିକାର କଥା କହୁ, ସବୁବେଳେ ସୁନାର କଥାଟେ ଉଠେ, କାରଣ ଆମ ସମାଜରେ ସୁନାର ବେଶ ଚାହିଦା ରହିଛି। ତ ପ୍ରତିବର୍ଷ ଆପଣମାନେ ତ ବ୍ୟବସାୟ କରନ୍ତି, ଆଗକୁ ଧନତେରସ ମଧ୍ୟ ଆସୁଛି। ତ 2016 କଥା ଯଦି ଆମେ ଦେଖିବା, ପ୍ରକୃତରେ ସୁନା ବ୍ୟବସାୟ କିଭଳି ଚାଲିଛି ଓଡ଼ିଶାରେ?
ବର୍ତ୍ତମାନ ମୁଁ ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଦଶହରା ଉପଲକ୍ଷରେ। ଆଉ ଓଟିଭି ମଧ୍ୟ ଧନ୍ୟବାଦ ଦେଉଛି କି ଯାହା ହଉ ଏଇ ଟାଇମ୍ରେ, ଯେଉଁ ପର୍ବ ଟାଇମ୍ରେ ଆପଣ ଆମକୁ ଡାକିଛନ୍ତି। ଯଦି ଆମେମାନେ ବି କଷ୍ଟମରମାନଙ୍କୁ କିଛି କହୁଛୁ, ସେମାନେ ବି କିଛି ଆଇଡ଼ିଆ ପାଇବେ, ଯାହାଦ୍ୱାରା କି ବର୍ତ୍ତମାନ ଟାଇମ୍ରେ ଇନଭେଷ୍ଟ କଲେ ଠିକ୍ ଅଛି କି ନାହିଁ ଆଉ କ'ଣ ପାଇଁ ଠିକ୍ ଅଛି। ଆପଣ ତ ଗୋଟେ ଭଲ ପ୍ରଶ୍ନ କଲେ ଯେ ଏଇ ଟାଇମ୍ଟା ଆକ୍ଚୁଆଲି ଠିକ୍ କି ନୁହେଁ। ଆକ୍ଚୁଆଲି ବର୍ତ୍ତମାନ ତ ପର୍ବ ଚାଲିଛି, ଦଶହରା ପର୍ବ। ବର୍ତ୍ତମାନ ଆକ୍ଚୁଆଲି ଦେଖିବାକୁ ଗଲେ ସମସ୍ତଙ୍କର ଗୋଟିଏ ଅଛି, ଗୋଟେ କପଡ଼ା ଦୋକାନ, ଗୋଟେ ଇଲେକ୍ଟ୍ରୋନିକ୍ସ ଆଉ ସୁନା। ସୁନା ଉପରେ ସମସ୍ତଙ୍କର ଡିମାଣ୍ଡ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମାର୍କେଟ ଟିକେ 2 ମାସ ହେଲା ଡାଉନ୍ ଥିଲା, ରେଟ୍ ବି ଟିକେ ବଢ଼ି ଯାଇଥିଲା, ଆମର ଯେଉଁ ବ୍ରିଟେନ ସାଇଡ୍ ହେଇଯାଇଥିଲା, ସେଇ ପ୍ରୋବ୍ଲେମ୍ ଯୋଗୁଁ ଟିକେ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏବେ କ'ଣ ହେଇଛି, ବର୍ତ୍ତମାନ ଷ୍ଟେବିଲିଟି ଆସିଯାଇଛି, ସୁନା ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ବେପାର ମଧ୍ୟ ଠିକ୍ଠାକ୍ ଆସିଗଲାଣି ମାର୍କେଟକୁ। କିନ୍ତୁ ମୋର ଗୋଟେ କହିବାର ଧ୍ୟାନ ହେଉଛି, ବର୍ତ୍ତମାନ ବହୁତ କିଛି ଅଫର୍ ବିଭିନ୍ନ ପ୍ରକାର ସବୁ ଆଉଟଲେଟ୍ରୁ ଦେଉଛନ୍ତି, କମ୍ପାନୀମାନେ ଦେଉଛନ୍ତି। କିନ୍ତୁ ଗୋଟେ ଜିନିଷ, ବର୍ତ୍ତମାନ ଯେଉଁମାନେ ସୁନା କିଣିବେ, ଗୋଟେ ଜିନିଷ ଧ୍ୟାନ ଦେବାର ଅଛି ଯେ ସେମାନେ ଆକ୍ଚୁଆଲି ଯେଉଁ ପ୍ୟୁରିଟି ଆମର ସୁନାର ଅଛି, ସେଇ ଅନୁସାରେ କିଣିବାର ଅଛି ଯେ କ'ଣ କିଣୁଛନ୍ତି, ପ୍ରକୃତ ଜିନିଷ କିଣୁଛନ୍ତି ତ, କାରଣ ଆଜିକାଲି ମାର୍କେଟରେ ବହୁତ ପ୍ରକାର
ଜଣେ କେମିତି ଜାଣିବ ସୁନାର ପ୍ୟୁରିଟି? ଯେମିତି 22 କ୍ୟାରେଟ୍ ହେଲା, 24 କ୍ୟାରେଟ୍ ହେଲା, ଜଣେ ପ୍ୟୁରିଟି କେମିତି ଜାଣିବ?
ବର୍ତ୍ତମାନ କ'ଣ ହେଇଛି, ଆମର ଗୋଟେ ସିଷ୍ଟମ ଅଛି, ହଲମାର୍କିଂ ସିଷ୍ଟମ, ଯୋଉଟା ହେଉଛି ମେନ୍ ଥିଙ୍ଗ। କଷ୍ଟମର, ସବୁ କଷ୍ଟମର ଏ ବିଷୟରେ ଜାଣନ୍ତିନି। ସମସ୍ତେ କହନ୍ତି, ହଁ, ହଲମାର୍କ ସାର୍ ଦେଉଛୁ, KDM ଦେଉଛୁ, 22 କ୍ୟାରେଟ୍ ଦେଉଛୁ, ଆପଣ ନିଅନ୍ତୁ, ମେକିଂ କମ୍ କରିଦେଉଛୁ, ଗୋଲ୍ଡ ରେଟ୍ କମ୍ କରିଦେଉଛୁ। ବଟ୍ ଥିଙ୍ଗ is that କି ସମସ୍ତେ ଜାଣିବା ଦରକାର ଯେ ଜିନିଷଟା କ'ଣ ଆକ୍ଚୁଆଲି। ସାର୍, କ'ଣ ହେଉଛି, ଆମର ଅର୍ଣ୍ଣାମେଣ୍ଟ ପ୍ରଥମେ ତିଆରି ହେଇଗଲା, କମ୍ପାନୀ ତିଆରି କଲା ପରେ ଆମର ଗଭର୍ଣ୍ଣମେଣ୍ଟ ଯେଉଁମାନେ ସାର୍ଟିଫାଇ ଥାନ୍ତି, ଗୋଟେ ଲାଇସେନ୍ସ ନେଇଥାନ୍ତି ହଲମାର୍କର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡର ହିଁ ଚାଲେ। ତ ଗଭର୍ଣ୍ଣମେଣ୍ଟ କ'ଣ କରେ, ସେଇ ଅର୍ଣ୍ଣାମେଣ୍ଟ ଗୁଡ଼ାକୁ ତାକୁ ନିଏ, ଟେଷ୍ଟ କରେ, ଆକ୍ଚୁଆଲି ସେଇଟା 22 କ୍ୟାରେଟ୍ ଅଛି କି ନାହିଁ। ତାପରେ ସେଟା ଗୋଟେ ଷ୍ଟାମ୍ପିଂ ବସେ। ସେଥିରେ ଆକ୍ଚୁଆଲି ପାଞ୍ଚଟା ଜିନିଷ ଥାଏ। ପାଞ୍ଚଟା ଜିନିଷ କଷ୍ଟମର ଜାଣିବା ଦରକାର। ପାଞ୍ଚଟା କ'ଣ ହେଉଛି, ପ୍ରଥମେ ଆମର ସାର୍ ଗୋଟେ ଟ୍ରାଙ୍ଗେଲ ଚିହ୍ନ ଥାଏ, ତ୍ରିଭୁଜ ଟାଇପ୍ର। ଏକ। ଦୁଇରେ ଆଉ ଗୋଟେ ଜିନିଷ ଥାଏ ନା ଆପଣଙ୍କର କମ୍ପାନୀ ଲୋଗୋ, କୋଉ କମ୍ପାନୀର ସେ ଜିନିଷଟା। ସପୋଜ ମୁଁ ସେନକୋ ଗୋଲ୍ଡରୁ ଆସିଛି, ସେଥିରେ ଆମର SG ଥିବ, ଟ୍ରାଙ୍ଗେଲ ରହିଲା, SG ରହିଲା, ଆଉ ହଲମାର୍କ ସେଣ୍ଟର ବି ଲୋଗୋ ଗୋଟେ ଥାଏ। ଯେମିତି ଆମର ଯାହା ଅଛି GN hallmark, ଯେମିତି ଭୁବନେଶ୍ୱର ଅଛି କି କଲ୍ୟାଣୀ ଅଛି, ତାଙ୍କର ବି ଗୋଟେ ଲୋଗୋ ଆସେ।
ଲୋଗୋ ଆସେ, ଆଜ୍ଞା।
ତାପରେ ଆଉ ଗୋଟେ ଆସେ, ମେନ୍ ପାର୍ଟ ହେଉଛି ପ୍ୟୁରିଟି, ଯେ ସେଟା କେତେ କ୍ୟାରେଟ୍ର। ସେଥିରେ 916 ଲେଖା ରହିବ ଯଦି, ସେଟା ହେଉଛି 22 କ୍ୟାରେଟ୍। ଯଦି 750 0.7 ଲେଖା, ତାହେଲେ ସେଟା ହେଉଛି 18 କ୍ୟାରେଟ୍। ତ କଷ୍ଟମର ସେଇଟା ମେନ୍ ଦେଖିବାର ଅଛି, ପାଞ୍ଚଟା ଜିନିଷ। ତାପରେ ସହିତ ଆପଣଙ୍କର ଦେଖିବାର ଅଛି ଯେ ଏଇଟା ସରିଲା ପରେ ଆମର ଗୋଟେ ଇୟର ଅଫ୍ ମାର୍କିଂ ଥାଏ। ବର୍ତ୍ତମାନ ଆମର ଇୟର ଅଫ୍ ମାର୍କିଂ ଟି ଚାଲିଛି। ତ ପାଞ୍ଚଟା ଜିନିଷ କଷ୍ଟମର ନେଲା ପୂର୍ବରୁ ନିହାତି ଦେଖିବା ଦରକାର। କାହିଁକିନା କ'ଣ ହୁଏ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, କ'ଣ ହୁଏ ନା କଷ୍ଟମରକୁ ହଲମାର୍କ ଅଛି କହିକି ଟ୍ରାଙ୍ଗେଲ ଦେଖେଇ ଦିଅନ୍ତି, ପାଞ୍ଚଟା ଜିନିଷ କେହି ଦେଖାନ୍ତିନି। ହୁଏତ 75 ଥିବ, ତାକୁ 91 କହିକି ବିକି ଦଉଥିବେ। ତ କଷ୍ଟମର ଏଇଟା ନିହାତି ଜାଣିବା ଦରକାର।
ନିଶ୍ଚୟ ଜାଣିବା କଥା। ଆପଣ ଯାହା କହିଲେ କି ଜଣେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ଏଇସବୁ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ ଲାଇନରେ ଆମ ସହିତ ଅଛନ୍ତି, ସୁମନ୍ତ ଅଛନ୍ତି ସମ୍ବଲପୁରରୁ। ସୁମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆଜି?
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି, ମତେ ଆକ୍ଚୁଆଲି ଇନଭେଷ୍ଟ କରିବାର ଅଛି, ମୁଁ ଫିକ୍ସ ଡିପୋଜିଟ୍ କରିବା ପାଇଁ ଚାହୁଁଛି। ମତେ 1 ଲକ୍ଷ ଟଙ୍କା ଅଛି, ଫିକ୍ସ ଡିପୋଜିଟ୍ କରିବି, ମୁଁ 7 ବର୍ଷରେ ଯେତେ ରିଟର୍ନ ପାଇବି କରିପାରିବି ନା ସୁନା ଉପରେ ଇନଭେଷ୍ଟ କରିକି ମୁଁ ପାଇପାରିବି ବେଶୀ ରିଟର୍ନ?
ନିଶ୍ଚୟ କ୍ଷମା କରିବେ ସୁମନ୍ତ ବାବୁ, ପ୍ରକୃତରେ ଆଜି ଆମର ଯାହା ଆଲୋଚନା ରହିଛି, ବିଭିନ୍ନ ପର୍ବାଣୀରେ ପାର୍ବଣରେ ବର୍ତ୍ତମାନ କ'ଣ ସବୁ ଅଫର ଚାଲିଛି ସେ ବିଷୟରେ ଆମେ ଆଲୋଚନା କରୁଛେ। ନିଶ୍ଚୟ ଆମ ସହିତ ଅଛନ୍ତି ସେନକୋ ଗୋଲ୍ଡର ବା ଅଛନ୍ତି ଆମ ସହିତ ଷ୍ଟୋର ମ୍ୟାନେଜର, ଆପଣଙ୍କୁ ପରାମର୍ଶ ନିଶ୍ଚୟ ଦେବେ ସୁନାରେ ବର୍ତ୍ତମାନ ନିବେଶ କଲେ ପ୍ରକୃତରେ ଲାଭଦାୟକ କି। ଦେଖୁଥାନ୍ତୁ ଓଟିଭି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରସଙ୍ଗରେ ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସର ବି ଚାହିଦା ଯଥେଷ୍ଟ ଅଛି, ଲୋକେ ତ ସୁନା ତ କିଣୁଛନ୍ତି, ତା ସହିତ ନିଜର ଦୈନନ୍ଦିନ ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଇଲେକ୍ଟ୍ରୋନିକ୍ସର ମଧ୍ୟ ଯଥେଷ୍ଟ ଭୂମିକା ଅଛି। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ବ୍ୟବସାୟ କିଭଳି ଚାଲିଛି, ଗତ ବର୍ଷ ତୁଳନାରେ ଏ ବର୍ଷ ଆମେ କେମିତି ଦେଖିପାରିବା?
ନା, ସବୁ ବର୍ଷ ତ ଲୋକଙ୍କର ରିକ୍ୱାରମେଣ୍ଟ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆଜି ଓଡ଼ିଶାରେ ଦେଖିବାକୁ ଗଲେ ଅଲ୍ ଓଭର ଓଡ଼ିଶାରେ ଯେତିକି ପପୁଲେସନ୍ ଅଛି ତାର 15% ମାର୍କେଟ ସେୟାର ଏତେ ପର୍ଯ୍ୟନ୍ତ ହେଇନାହିଁ। ଇନ୍ ଡ୍ୟୁ ଟୁ ଇଲେକ୍ଟ୍ରିସିଟି, ଯଦି ଟିଭିଟା ଲଗେଇବାକୁ ଚାହୁଁଛନ୍ତି ଲୋକ ଘରେ ହେଉଛି ଟିଭି ନାହିଁ, ଇଲେକ୍ଟ୍ରିକ୍ ଲାଇନ୍ ନାହିଁ, କିନ୍ତୁ ବଢ଼ି ଚାଲିଛି ଇଲେକ୍ଟ୍ରୋନିକ୍ସ ଗୁଡ୍ସ। ବର୍ତ୍ତମାନ ପୂଜାରେ ଗୋଟେ ଲୋକ ଯଦି ଟିଭି କିଣୁଛି, ତାକୁ 10,000 ପର୍ଯ୍ୟନ୍ତ ଗୋଟେ ଗିଫ୍ଟ ମିଳୁଛି। ଯେମିତି ଡାସ୍ ସାଇଡ୍ ବାଇ ସାଇଡ୍ ରେଫ୍ରିଜରେଟର ଆପଣ ନେବେ, ତା ଦେହରେ ଗୋଟେ ଏଲଇଡି ଟିଭି 32 ଇଞ୍ଚରେ ମିଳୁଛି 20,000 ଟଙ୍କା ପର୍ଯ୍ୟନ୍ତ। ତାର ତଳ ମଡ଼େଲ ନେଲେ ବି ଆପଣ ମୋବାଇଲ ଗୋଟେ ମିଳୁଛି। ସେଗୁଡ଼ା ପ୍ରତ୍ୟେକ ଜିନିଷରେ ଡିସକାଉଣ୍ଟ ସହିତ ଡିସକାଉଣ୍ଟ ପ୍ରାଇସ୍ରେ ମିଳୁଛି, ଯେ କି ମାର୍ଜିନ୍ କମ୍ରେ, କମ୍ପିଟିସନ୍ ୱାଇଡ୍ କମ୍ପିଟିସନ୍, ସେଥିରେ 2%ରୁ 3% ମାର୍ଜିନ୍ରେ ପୂଜାରେ ବିକ୍ରି ହୁଏ। ମାଲ ଉପରେ ଲୋକଙ୍କର ଆମେ ମାସେ ପୂର୍ବରୁ ଏ ମାଲ ସବୁ ଷ୍ଟକ୍ କରିକି ରଖିଥାଉ। ଯଦି ମାଲ ଏଇ ସମୟରେ ବିକ୍ରି ନ ହେବ ତାହେଲେ ଆମର ଇନଭେଷ୍ଟମେଣ୍ଟ ବଢ଼ିଯିବ। ସେଥିପାଇଁ ଆମେ ଯୋଉ ପ୍ରାଇସ୍ ଲୋକ ମାଗୁଛି କଷ୍ଟମର, ଏଇ ପ୍ରାଇସ୍ରେ ବିକୁ।
ଆଜ୍ଞା, ମାନେ ଆମେ ମୋଟାମୋଟି ଭାବରେ କହିପାରିବା କି କଷ୍ଟମର ମାନେ ଅନ୍ୟ ସମୟରେ ଯେଉଁ ଦାମ ବା ଯେଉଁ ଦରରେ କିଣନ୍ତି, ସ୍ୱାଭାବିକ ଭାବରେ ବର୍ତ୍ତମାନ ଯେହେତୁ ପୂଜା ଋତୁ ଚାଲିଛି କିଛି ନା କିଛି କମରେ ନିହାତି ଭାବରେ ପାଇବେ।
ମାନେ ବହୁତ କିଛି କମ୍ ନୁହେଁ, 10%ରୁ ଅଧିକା କମ୍ ରେଟ୍ରେ ପାଇବେ। Air condition is a necessity goods ହେଇଗଲାଣି।
ଆଜ୍ଞା ଆଜ୍ଞା
ଲୋକମାନେ ଚାହୁଁଛନ୍ତି ଯେ ଖରା ଦିନରେ ଏସି କିଣିବେ। ଏଇଟା ରାଇଟ୍ ନୁହେଁ। ଗୋଟେ AC purchase is for 10 years. ତାକୁ ଯଦି ଲୋକ ପ୍ଲାନ୍ କରିକି ଏବେଠୁ କିଣିବ ତାହେଲେ ଏସିଟା ପ୍ରପର ଲାଗିବ, ଡିସକାଉଣ୍ଟ ପାଇବ, ଅଫ୍ ସିଜନ ଡିସକାଉଣ୍ଟ ପାଇବ ଏଣ୍ଡ ହେଉଛି ବେଟରମେଣ୍ଟ।
ନିଶ୍ଚୟ ଏ ପୂଜାରେ କ'ଣ ରହିଛି ଡିସକାଉଣ୍ଟସ୍, କ'ଣ ରହିଛି ଅଫର, ସୁନାରେ କିଭଳି ବା ବର୍ତ୍ତମାନ ଜଣକୁ ଡିସକାଉଣ୍ଟ ଦିଆଯାଉଛି, ଏ ପ୍ରସଙ୍ଗରେ ମଧ୍ୟ ଆଗକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ ଦଶହରାରେ ଚାଲିଥିବା ବିଭିନ୍ନ ଡିସକାଉଣ୍ଟ ଏବଂ ଅଫର ସମ୍ପର୍କରେ। ଶ୍ରୀଯୁକ୍ତ ସାହୁ, ଜଣେ ସୁମନ୍ତ ରେଙ୍ଗାଲିରୁ କଲର ଅଛନ୍ତି, ସେ କ'ଣ କହୁଛନ୍ତି, ତାଙ୍କର କ'ଣ ରହିଛି ପ୍ରଶ୍ନ ଶୁଣିଦେବା, ତାପରେ ଆଲୋଚନାକୁ ଯିବା। ସୁମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ।
ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଏବେ ଯୋଉ ସୁନାର ରେଟ୍ ଚାଲିଛି ସେଇଟା ଦୀପାବଳି ପର୍ଯ୍ୟନ୍ତ ରହିବ ନା ଦୀପାବଳିଠୁ କମିବ?
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ସାହୁ, ଯାହା ସୁମନ୍ତ ବାବୁ ପୂର୍ବରୁ ମଧ୍ୟ ଜଣେ ଦର୍ଶକ ଥିଲେ ବା କଲର ଥିଲେ, ସେ ଫୋନ୍ କରିଥିଲେ, ଜାଣିବା ପାଇଁ ଚାହୁଁଥିଲେ କି ଇନଭେଷ୍ଟମେଣ୍ଟ ପ୍ରକୃତରେ ଏବେ ସୁନାରେ ଇନଭେଷ୍ଟ କରିବା କେତେ ଭରସାଯୋଗ୍ୟ, କାରଣ ସୁନା ରେଟ୍ ଆମେ ଦେଖୁଛେ କେତେବେଳେ ଖସି ଯାଉଛି, କେତେବେଳେ ବଢ଼ି ଯାଉଛି।
ଠିକ୍, ଏଇଟା ତ ଆପଣ ଠିକ୍ କଥା କହିଲେ ଯେ ସୁନାରେ ବର୍ତ୍ତମାନ ଇନଭେଷ୍ଟ, ସୁନା ଗୋଟେ ହେଉଛି ଆକ୍ଚୁଆଲି ସାର୍ ଗୋଟେ ପ୍ରେସିୟସ୍, ମାନେ ପ୍ରେସିୟସ୍ ଆମର ଗୋଟେ କହିଲେ ହେଉଛି ପ୍ରେସିୟସ୍ ମ୍ୟାଟେରିଆଲଟା। ତ ଏଇଟାରେ କ'ଣ ହେଉଛି ନା ଯେ କେବେ ବି ଯିଏ ବି ଯେତେବେଳେ କିଣିଛି, ଇଏ ଗୋଟେ ଏମିତି ଫିକ୍ସ ଆସେ ଯେଉଁଟାକି ବିପଦ ଆପଦ ସାହାଯ୍ୟରେ ଆମକୁ ସାହାଯ୍ୟ କରେ। ଆପଣ ରାତି ଅଧରେ ଆପଣଙ୍କର ଯଦି ସୁନା ଅଛି ତାହେଲେ ଆପଣ ସବୁ କିଛି କରିପାରିବେ। ଆପଣ ଯଦି ଫିକ୍ସ କରିଛନ୍ତି ତାକୁ ବି ଉଠେଇ ପାରିବେନି ସଡନଲି, ମେଡିକାଲ କେସେସ୍ ହଉ, ପିଲାମାନଙ୍କର ହଉ। ଆଉ ଇନଭେଷ୍ଟମେଣ୍ଟ କଥା ରହିଲା, ଆଜିର କଥା ଯଦି ମୁଁ ଠିକ୍ ଏଇ ବର୍ଷର ଠିକ୍ ଲାଷ୍ଟ ଇୟରକୁ ମୁଁ ଯାଏ ସାର୍, ସେଇ ଟାଇମ୍ରେ ଆମର ଗୋଲ୍ଡ ରେଟ୍ ଥିଲା 25,900, ଆଉ ଆଜି ଅଛି 28,900। ତ ଆପଣ ଦେଖନ୍ତୁ 3,000 ଡିଫରେନ୍ସ। ଯଦି ଗୋଟେ ଲୋକ 10 ଗ୍ରାମ ବି ଗୋଲ୍ଡ କିଣୁଛି ନା, ତାହେଲେ 3,000 ତାର ପ୍ରଫିଟ୍ ହେଇକି ଅଛି।
ଆଜ୍ଞା, ଏଇଟା ଆପଣ 22 କ୍ୟାରେଟ୍ କଥା କହୁଛନ୍ତି।
ତ 31,640 ହିସାବରେ ବି ଆପଣ ଦେଖନ୍ତୁ, ସେମିତି ବି ସେଇ 3,000ର ଗ୍ୟାପ୍ଟା ହିଁ ରହିବ।
ଏବେ ଯେଉଁ କଲର ଫୋନ୍ କରିଥିଲେ, ସେ ଜାଣିବା ପାଇଁ ଚାହୁଁଥିଲେ କି ବର୍ତ୍ତମାନ ଯେଉଁ ସୁନା ଦର ରହିଛି ଆପଣଙ୍କର 22 କ୍ୟାରେଟ୍ ଆପଣ ଯାହା କହୁଛନ୍ତି 28,000ରୁ ଅଧିକ ରହିଛି, ସେଇଭଳି 24 କ୍ୟାରେଟ୍ ଯଦି ଆମେ ଦେଖିବା 31,600 ଟଙ୍କା ପାଖାପାଖି ରହିଛି। ତ ସେ ଜାଣିବା ପାଇଁ ଚାହୁଁଛନ୍ତି ଆଗକୁ ଦୀପାବଳି ଆସୁଛି, ଧନତେରସ ଆସୁଛି, ମାତ୍ର 15-20 ଦିନର ପାର୍ଥକ୍ୟ ରହିଛି ବା ଅନ୍ତର ରହିଛି। ତ ବର୍ତ୍ତମାନ ଯଦି ଜଣେ ସୁନା ନ କିଣୁଛନ୍ତି, ସେ ଚାହୁଁଛନ୍ତି କି ଦୀପାବଳିରେ କିଣିବା ପାଇଁ, ତ ସେ ସମୟରେ କିଛି 1000-500ର କିଛି ଫରକ ଆସିପାରେ କି?
ରେଟ୍ ଭିତରେ ତ ସାର୍ ଟୋଟାଲ କହିହେବନି, ଯଦି ବି ଆସେ ହୁଏତ 200-300 କମି ଯାଇପାରେ କିମ୍ବା 200-300 ଭିତରେ ବଢ଼ି ଯାଇପାରେ, ବେଶୀ ରେଟ୍ରେ କିଛି ଫରକ ଆସିବନି। ଆଉ ଯେଉଁ ଡିସକାଉଣ୍ଟ ଚାଲିଛି ବର୍ତ୍ତମାନ ଆମର ଯେଉଁ ସେନକୋ ଗୋଲ୍ଡ କଟକର ଯାହା ବି ଡିସକାଉଣ୍ଟ ଚାଲିଛି ଭୁବନେଶ୍ୱରରେ, ବର୍ତ୍ତମାନ ଆମେ ସାର୍ ଦେଉଛୁ ପର ଗ୍ରାମରେ 100 ରୁପିଜ୍।
ଓକେ।
ଗୋଲ୍ଡରେ।
ଆଜ୍ଞା, ଗଢ଼ା ମଜୁରୀ ଉପରେ?
ପର ଗ୍ରାମରେ ଆପଣ ସେଇଟା ପର ଗ୍ରାମ ₹100 ଆସିବ, ଯାହା ବି ଆସିବ। ଆଉ ଆମର ଗୋଲ୍ଡ ରେଟ୍ ବି ଆପଣ ମାର୍କେଟ ହିସାବରେ 700ରୁ 800 କମ୍ ଚାଲିଛି। ତ ଆପଣ ଅଲମୋଷ୍ଟ ଆମେ ଦେଖିବେ ଯେ ₹170 ପର ଗ୍ରାମରେ କଷ୍ଟମର ପ୍ରାଇସ୍ ଦେଉଛନ୍ତି ଆପଣଙ୍କର ପର ଗ୍ରାମରେ। ତ 1700-1800 ଟଙ୍କା ଆପଣଙ୍କୁ ଏବେ ପର ଗ୍ରାମ ହିସାବରେ ପର 10 ଗ୍ରାମ ଡିସକାଉଣ୍ଟ ମିଳିଯାଉଛି। ତା ସହିତ ଆମର ଯେଉଁ ଡାଇମଣ୍ଡ ବି ଚାଲିଛି, ଡାଇମଣ୍ଡ ଜୁଏଲାରୀ, ତା ଦେହରେ ବି 10% ଚାଲିଛି ଆପଣଙ୍କର ଭ୍ୟାଲୁ ଉପରେ। ଆଉ ଆପଣଙ୍କର ଗସିପ୍ ସିଲଭର, ତା ଉପରେ ବି 10% ମେକିଂ ଅଫ୍ ଚାଲିଛି। ଆଉ ଏଇ ଯେଉଁ ଅଫ୍ଟା ଆମର 29 ତାରିଖ ପର୍ଯ୍ୟନ୍ତ ଚାଲିବ, ଯୋଉଟା କି ଧନତେରସ, ଯୋଉଟା କି ମା ଲକ୍ଷ୍ମୀ ଘରକୁ ଆସନ୍ତି, ସମସ୍ତେ କିଣନ୍ତି, ସେ ଅଫରଟା ପୁରା ଆମର ସେଇଥି ପର୍ଯ୍ୟନ୍ତ କଣ୍ଟିନ୍ୟୁ।
ନିଶ୍ଚୟ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଯାହା କହୁଥିଲେ କି ଲୋକେ ହୁଏତ ଚାହାନ୍ତି ଖରାଦିନେ କେବଳ ଏସି କିଣିବା ପାଇଁ, କିନ୍ତୁ ଆପଣ ଯାହା କହୁଥିଲେ କି ବର୍ତ୍ତମାନ ଯିଏ ଯଦି ଏସି କିଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ, ଉପଯୁକ୍ତ ସମୟ। ଆଉ ଗୋଟେ କଥା କହିବେ, ଯଦି ଆମେ 5 ବର୍ଷ 10 ବର୍ଷ ତଳକୁ ଫେରିଯିବା, ଆମେ ଯାହା ବର୍ତ୍ତମାନ ଏଚଡି କଥା କହୁଛେ, ଟିଭି କଥା, ୱାସିଂ ମେସିନ୍, ଯାହା ସବୁ କଥା କହୁଛେ, ସେତେବେଳେ ଗୋଟିଏ ସେପାରେଟ୍ ଗୋଟେ ବର୍ଗ ଥିଲେ ଯିଏମାନେ କି କିଣୁଥିଲେ, ଗୋଟେ ଧନିକ ଶ୍ରେଣୀ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ସେସବୁ ଜିନିଷ ନାହିଁ। ତ ଆପଣଙ୍କର ମତରେ କ'ଣ ରହିବ, ବର୍ତ୍ତମାନର ସେଲିଂ ସବୁ ବର୍ଗର ଲୋକ କିଣିବା ପାଇଁ ଚାହୁଁଛନ୍ତି ନା କେବଳ କିଛି ନିର୍ଦ୍ଦିଷ୍ଟ ବର୍ଗ ଅଛନ୍ତି?
ଆପଣ ଦେଖନ୍ତୁ, ଆଜି ଓଡ଼ିଶାରେ ଯେଉଁ ଗରମ ହେଉଛି, ସେଥିରେ AC is necessity product ହେଇଯାଇଛି। ଗୋଟେ ଲୋକ ପାଖରେ ଯଦି ଏସି ନ ରହିବ, ସିଏ ଚଳିପାରୁନାହିଁ, ସେ ଗରିବ ହଉ କି ଧନୀ ହଉ। ସେକେଣ୍ଡ ଥିଙ୍ଗ ହେଲା ବି ଫାଇନାନ୍ସ ଅଫର ଚାଲିଛି ଯେ କି ଗୋଟେ ଏସିର ଦାମ ହେଉଛି ଯଦି 24,000 ଟଙ୍କା, ଜଣେ ଲୋକ 10,000 2,000 ଟଙ୍କା ଦେଇକି ନେଇପାରିବ ଗୋଟେ ଏସି, EMI.
EMI।
ସେଥିପାଇଁ ବହୁତ ବଢ଼ିଯାଇଛି ସେଲ୍। ଏଭ୍ରି ସେଗମେଣ୍ଟରେ ଲୋକ ଚାହୁଁଛନ୍ତି। ଆଜିକାଲି କନସିୟସ୍ ଲୋକ TV, AC, refrigerator, washing machine. ଆଜି ଦେଖନ୍ତୁ, ଆପଣଙ୍କର ଛୋଟ ଲୋକଟେ ବି ହେଲେ ସେ ଚାକିରି କରିଛି କି ଦୋକାନ କରିଛି, ତାକୁ ସଫା କରିବା ପାଇଁ ଟାଇମ୍ ନାହିଁ।
ଆଜ୍ଞା, ନିଶ୍ଚୟ ତାକୁ ମଧ୍ୟ ଦରକାର ହେଉଛି।
ଦରକାର ହେଉଛି।
ବିଶ୍ୱାଳ, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଜଣେ ଦର୍ଶକ ଅଛନ୍ତି, ଯଶବନ୍ତ ଅଛନ୍ତି ଢେଙ୍କାନାଳରୁ। ଯଶବନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ହଁ ସାର୍।
କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ପେଶାଲ ଅଫର ବିଷୟରେ ଦୁର୍ଗା ପୂଜା ପାଇଁ?
ହଁ, ଆକ୍ଚୁଆଲି ସାର୍, ଆମେ ଘରେ ସୋଲାର ଏନର୍ଜି ଆମେ ଲଗେଇବାକୁ ଚାହୁଁଛୁ। ହଁ ସାର୍, ଆକ୍ଚୁଆଲି 500 ୱାଟ୍ର ଲଗେଇବାକୁ ଚାହୁଁଛୁ, କିନ୍ତୁ ଆମ ବାହାରେ ଆମେ ଯଦି ଦେଖୁଛୁ, ତାର ପଡୁଛି 50,000, ଇଣ୍ଟରନେଟ୍ ଦେଖାଉଛି। ତ ଏଇଟା କଣ କେମିତି ମାନେ ତା ମାନେ ଶସ୍ତା କେମିତି, ତା ସବସିଡି କେମିତି କଣ ଯାଏ ଆମକୁ ମିଳିବ, ପୂଜା ଉପରେ କିଛି ମିଳିପାରିବ ଯଦି ଆପଣ କହିବେ ଯଦି ଆମେ
ଆଜ୍ଞା, ନିଶ୍ଚୟ। ଅଛନ୍ତି ଆମ ସହିତ ରାଜ ଇଲେକ୍ଟ୍ରୋନିକ୍ସର ମ୍ୟାନେଜିଂ ପାର୍ଟନର ଅଛନ୍ତି ପ୍ରକାଶ କୁମାର ବିଶ୍ୱାଳ। ସେ ହିଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇ ପାରିବେ। ଶ୍ରୀଯୁକ୍ତ ବିଶ୍ୱାଳ, ଯାହା ଯଶବନ୍ତ ବାବୁ ଚାହୁଁଥିଲେ କି ସୋଲାର ସିଷ୍ଟମ ସେ 500 ୱାଟ୍ର ଚାହୁଁଛନ୍ତି, ତା ପାଇଁ କ'ଣ ସବୁ ଅଫର ରହିଛି?
ସୋଲାର ସିଷ୍ଟମ ତ ଆମେ ବିକ୍ରି କରୁନାହିଁ। କିନ୍ତୁ ଆଜିକାଲି ସୋଲାର ସିଷ୍ଟମର ଅପସନ୍ ବହୁତ ବଢ଼ିଯାଇଛି ଯେ କି ଆପଣଙ୍କର ଗାଁରେ ଲାଇନ୍ ନେଉନାହିଁ। ସୋଲାର ସିଷ୍ଟମ ଲଗାଇବା ପାଇଁ ହେଲେ ବେଟର ଆପଣଙ୍କର ଇଲେକ୍ଟ୍ରିସିଟି କନଜପସନ୍ଠୁ ଆହୁରି କମ୍ ରେଟ୍ରେ ପାଇପାରିବେ ଆଣ୍ଡ ହେଉଛି ବେଟରମେଣ୍ଟ ଆପଣଙ୍କ।
ଆଉ ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଗୋଟେ କଥା କହିବେ, ଯଦି ବର୍ତ୍ତମାନ ଆମେ ସମୟ ଦେଖିବା, ଇଣ୍ଟରନେଟ୍ର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁକିଛି ଇଣ୍ଟରନେଟ୍ରେ ମଧ୍ୟ କିଣାବିକା ହେଉଛି। ଫ୍ଲିପକାର୍ଟ କୁହନ୍ତୁ, ଆମାଜନ୍ କୁହନ୍ତୁ, ହୋମସପ୍ 18 କୁହନ୍ତୁ, ତ ଏଇସବୁ ଦ୍ୱାରା ଆପଣଙ୍କର ବ୍ୟବସାୟରେ କିଛି ଫରକ ପଡ଼ୁଛି କି?
ହଁ, ନିଶ୍ଚୟ ଫରକ ପଡ଼ୁଛି। ସେଥିରେ ଆପଣଙ୍କର ଯେଉଁ ମୋବାଇଲ ସେକ୍ଟର୍ସ ରେ ବହୁତ ଫରକ ପଡ଼ୁଛି। ବର୍ତ୍ତମାନ ଇଣ୍ଟରନେଟ୍ରେ ଲୋକ ମଗେଇକି ନେଇଯାଉଛନ୍ତି, ସେମାନେ ଟ୍ୟାକ୍ସ ଫ୍ରଡ୍ କରୁଛନ୍ତି। ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ ବି ଯେ ଟ୍ୟାକ୍ସ ପ୍ରପର ସେମାନେ ଦେଉନାହାନ୍ତି। ତାକୁ ଇନଭେଷ୍ଟମେଣ୍ଟ କରାଗଲେ ଧରା ପଡ଼ିବ। ଆମେ 99% ହେଉଛି ଟ୍ୟାକ୍ସ ଦେବାକୁ ବାଧ୍ୟ, କାହିଁକିନା ଆମର ହ୍ୱାଇଟ୍ ଗୁଡ୍ସ ବିଜନେସ୍। ଆମେ ଚାଉଳ, ଡାଲି, ଅଟା ବିକ୍ରି କରୁନୁ। ଯେ କି 100% ଆମେ ହେଉଛି ଟ୍ୟାକ୍ସ ଦେଉଛୁ। ଏ ଯେଉଁ ଆମାଜନ୍ ଇଏ ସେ ଲସ୍ କଲେ ବି ଆମେ ପଢ଼ୁଛୁ, ଦେଖୁଛୁ, ସେ ବି ହେଉଛି ମାଲ କିନ୍ତୁ ଦେଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା କହିବେ କି ଆଗକୁ ବର୍ତ୍ତମାନ ତ ପାର୍ବଣ ଋତୁ ଚାଲିଛି, ତା ସହିତ ଆଗକୁ ବାହାଘର ମଧ୍ୟ ଆରମ୍ଭ ହୋଇଯିବ। କାରଣ ଆମେ ସାଧାରଣତଃ ଭାରତୀୟ ସମାଜରେ ବାହାଘର ସମୟରେ ସୁନାର ଯଥେଷ୍ଟ ଗୁରୁତ୍ୱ ରହେ। ତ ଯିଏମାନଙ୍କର ଆଗକୁ ବାହାଘର ଅଛି ବା ସୁନା କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ? ଏହା ଉପଯୁକ୍ତ ସମୟ କି ବର୍ତ୍ତମାନ ସୁନା କିଣିବା ପାଇଁ?
ଏଇଟା ଆକ୍ଚୁଆଲି ଉପଯୁକ୍ତ ସମୟ, କାହିଁକି ନା ଏଇ ଯେଉଁ ଟାଇମ୍ରେ ଏକ ତ ପୂଜା ପର୍ବଣ ଚାଲିଛି, ଏଠି ସମସ୍ତଙ୍କର ବର୍ତ୍ତମାନ ହିଁ ସୁନା କିଣିବାର ଆଗ୍ରହ ବି ଅଛି। ବର୍ତ୍ତମାନ ମାର୍କେଟ ଠିକ୍ ଅଛି, ଗୋଲ୍ଡ ରେଟ୍ ବି ଟିକେ କମ୍ ଅଛି। ଆଉ ମେନ୍ ଥିଙ୍ଗ ହେଉଛି ସବୁ ଅଫର୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ଯଦି ଗୋଟେ କଷ୍ଟମର ଚାହୁଁଛନ୍ତି କିଣିବା ପାଇଁ, ତାଙ୍କୁ ଅଫରର ବେନିଫିଟ୍ ମିଳିଲା, ଗୋଲ୍ଡ ରେଟ୍ ବି କମ୍ ମିଳିଲା। ତ ଆଗକୁ ଯାହାର ବି ବାହାଘର ଅଛି, ମୋ ମତରେ ଏଇ ଯେଉଁ ଧନତେରସ ଆମର ଅଛି 28 ତାରିଖ, 29, ତା ଭିତରେ ହିଁ 28 ତାରିଖ ଧନତେରସ ଅଛି ଆଉ ଆମର ଅଫରଟା 29 ତାରିଖ ଅଛି, ତ ତା ଭିତରେ ହିଁ କିଣିଦେବାଟା ହିଁ ମୋ ମତରେ ଠିକ୍, କାହିଁକି ନା ବର୍ତ୍ତମାନ ହିଁ ଆମେ ମ୍ୟାକ୍ସିମମ୍ ଅଫର ଦେଇଛୁ।
ନହେଲେ ଆଗକୁ ମଧ୍ୟ ସୁନା ଦର ଆହୁରି ମଧ୍ୟ ବଢ଼ିପାରେ, ତାହା କୁହାଯାଇପାରିବ ନାହିଁ।
ଆଗକୁ ବଢ଼ିଯାଇପାରେ।
ଆଉ ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଗୋଟେ କଥା ଆପଣ କହିବେ, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ଆପଣ ଯେମିତି କହୁଥିଲେ ଏସି କଥା, ଗଡରେଜ କହନ୍ତୁ, ଫ୍ରିଜ୍ କହନ୍ତୁ, ୱାସିଂ ମେସିନ୍, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ପରାମର୍ଶ, ବର୍ତ୍ତମାନ ସବୁଠୁ କମ୍ ପ୍ରାଇସ୍ରେ କିଣିପାରିବେ। ନଭେମ୍ବର ମାସରେ ବାହାଘର ସିଜନ୍ ଷ୍ଟାର୍ଟ ହେଉଛି। ଯଦି ଲୋକ ଗୋଟେ ବାହାଘରିଆ ଲୋକ ସେତେବେଳେ କିଣିବ, ଯେତିକି ପଇସାରେ ସେଠି ଗିଫ୍ଟ ନଥିବ। 10,000 ଟଙ୍କା ଗିଫ୍ଟ ଯଦି ପାଇବାକୁ ଚାହୁଁଛନ୍ତି, ଗିଫ୍ଟ ନଥିବ, ଡିସକାଉଣ୍ଟ ପ୍ରାଇସ୍ ବି ଏତେ ନଥିବ।
ଏଇ ଅଫର ଆପଣଙ୍କର ଯାହା ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ନଭେମ୍ବର 30 ପର୍ଯ୍ୟନ୍ତ ଅଛି ନା, ଅକ୍ଟୋବର 30 ପର୍ଯ୍ୟନ୍ତ ଅଛି। It continue to November 15। ହଁ, କିନ୍ତୁ କମ୍ପାନୀ ଲୋକମାନଙ୍କର ଅକ୍ଟୋବର 30 ସୁଦ୍ଧା ସେମାନେ ପରଚେଜ କଲେ ଆମକୁ ମିଳିବ। ଆମେ କଷ୍ଟମରଙ୍କୁ ନଭେମ୍ବର 15 ପର୍ଯ୍ୟନ୍ତ ଦେଇପାରିବୁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସୁନା ଦର ଆପଣ ଯାହା କହୁଥିଲେ କି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣ ଯାହା କହୁଥିଲେ କି ବର୍ଷ ତଳେ 25,000 ଥିଲା, ବର୍ତ୍ତମାନ 31,000। ଅନେକ ଦର୍ଶକ ବର୍ତ୍ତମାନ ଚାହୁଁଛନ୍ତି, କାରଣ ଆପଣ ସୁନା ବ୍ୟବସାୟରେ ଆପଣ ସମ୍ପୃକ୍ତ ଅଛନ୍ତି, ଆପଣ ହିଁ ଠିକ୍ ଭାବରେ କହିପାରିବେ, ପ୍ରକୃତରେ ସୁନା ଦର ଆଗକୁ ବଢ଼ିବାର ଆଶଙ୍କା କରାଯାଇପାରେ କି?
ସାର୍ ଦେଖନ୍ତୁ, ସୁନା ଦରଟା ଆକ୍ଚୁଆଲି ଏଇଟା କେହି ବି କହିପାରିବେନି ପରଫେକ୍ଟଲି ଯେ ସୁନା ରେଟ୍ଟା ବଢ଼ିଯିବ କି କମିଯିବ। ବଟ୍ ଆମର ଗୋଟେ ଏକ୍ସପିରିଏନ୍ସ, ଆମେ ଏତେ ଦିନରେ କାମ କଲୁଣି ସାର୍।
ଯେହେତୁ ଆପଣ ବିଶେଷଜ୍ଞ, ଆପଣଙ୍କର ଅଭିଜ୍ଞତା।
ମୁଁ ଯେତେବେଳେ ଷ୍ଟାର୍ଟିଂ ମୋ କ୍ୟାରିୟର ଷ୍ଟାର୍ଟ କଲି, ସେତେବେଳେ ସୁନା ଗୋଲ୍ଡ ଥିଲା 5,000 ଟଙ୍କା, 15 ବର୍ଷ ତଳର କଥା କହୁଛି। ଆଜି ଆସିକି ଦେଖନ୍ତୁ ସାର୍, 30,000, 28,000 ପହଞ୍ଚିଲାଣି। ତ ଗ୍ରାଜୁଆଲି ଆମେ ଦେଖୁଛୁ ସୁନାଟା ବଢ଼ୁଛି, କାରଣ ସୁନାଟାର ମେନ୍ କଥା ହେଉଛି ଲୋକମାନଙ୍କର ପପୁଲେସନ୍ ବଢ଼ିଗଲାଣି, ଚାହିଦା ବଢ଼ିଗଲାଣି, ସମସ୍ତଙ୍କର ସୁନା ପ୍ରତି ଆଗ୍ରହ ବି ଆସିଲାଣି। ସୁନାଟା ଗୋଟେ ଫିକ୍ସ ଆସେଟ୍। ତ ଯେତେବେଳେ ଲୋକଙ୍କର ଚାହିଦା ଅଧିକା ବଢ଼ିବ ଆଉ ତାର ପ୍ରଡକ୍ସନ୍ ଯଦି କମିଗଲା, ତ ଅବଭିୟସଲି ତାର ଭ୍ୟାଲୁ ବଢ଼ିବ। ଆଉ ସୁନା ତ ସବୁବେଳେ ମିଳିବନି ନା, ପ୍ରଡକ୍ସନ୍ ହେବନି, କିନ୍ତୁ କଷ୍ଟମରଙ୍କର ତ ୱାଣ୍ଟିସ୍ ଧୀରେ ଧୀରେ ଚାଲିବ ନା। ତ ମୋ ମତରେ ଧୀରେ ଧୀରେ।
ଆଜ୍ଞା, ମୋଟାମୋଟି ଭାବରେ କହିପାରିବା, ଯେକୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ହେଉ କିମ୍ବା ସୁନା ଯିଏ କିଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହେଉଛି ଉପଯୁକ୍ତ ସମୟ ବା ପ୍ରକୃଷ୍ଟ ସମୟ। ଆମେ ମଧ୍ୟ ଆଶା କରିବା କି ଆପଣମାନଙ୍କ ବ୍ୟବସାୟ ଏଇ ସମୟରେ ବହୁତ ଭଲ ହେଉ। ଶ୍ରୀଯୁକ୍ତ ବିଶ୍ୱାଳ, ଗୋଟେ ସମୟ ଥିଲା ଆମେ HD କଥା କଥା ହେଉନଥିଲେ, ଆମେ ଯେକୌଣସି ବା ଭିଜିଏ କ୍ୟାମେରା, ଜେନେରାଲ କ୍ୟାମେରା ବା ଜେନେରାଲ ଟିଭି କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ଏଚ୍ଡିର ସମୟ ଆସିଯାଇଛି। ତ ସେ ଦୃଷ୍ଟିକୋଣରୁ ଏଚ୍ଡିର ବ୍ୟବସାୟ ବର୍ତ୍ତମାନ କେମିତି ଅଛି?
ହଁ ଆଜ୍ଞା, ଦେଖନ୍ତୁ, HD ହେଲା ମାନେ କ୍ଲାରିଟି। ଆଗରୁ LCD ଥିଲା, ଏବେ LED ଆସିଲା। ଫାଷ୍ଟର ରେଟ୍ରେ ଚେଞ୍ଜ ହେଉଛି।
ଲୋକଙ୍କର ମାନସିକତାରେ ବି କିଣିବାର
ମାନସିକତାରେ ବି ଚେଞ୍ଜ ହେଉଛି। ଲୋକ 49 inches, 50 inches, 60 inches LED କିଣୁଛନ୍ତି। ଆଗରୁ 22-24 ଇଞ୍ଚ ଲୋକ କିଣିବାକୁ ଥିଲେ, ଇନଭେଷ୍ଟମେଣ୍ଟ କରୁଥିଲେ, ସେ ହେଉଛି ଟିଭିରେ ପଇସା। ପୁଣି LED ଆସିଲା, ବର୍ତ୍ତମାନ 40,000, 50,000, ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରୁଛନ୍ତି।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ସାହୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସମୟ ଦେଲେ, ଆଲୋଚନାରେ ଅନେକ ଅଫର ଏବଂ ଡିସକାଉଣ୍ଟ ଯାହା ଅଛି ଆମ ଦର୍ଶକମାନଙ୍କୁ ମଧ୍ୟ କହିଲେ। ଆମେ ଆଶା କରିବା ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଏହା ହେଉଛି ଉପଯୁକ୍ତ ସମୟ। ଯଦି କିଛି କିଣାବିକା ବା କିଣିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ହିଁ କିଣନ୍ତୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ବିଶ୍ୱାଳ, ଏବଂ ଆପଣ ଉଭୟଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ।
ଆଉ ଗୋଟେ କହିବାର ଥିଲା।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆମର ଗୋଟେ ଅଛି ମନ୍ଥଲି ସ୍କିମ୍, ଯୋଉ ଆପଣମାନେ କଷ୍ଟମର ମାନେ ସପୋଜ ଆଟ୍ ଏ ଟାଇମ୍ ପଇସା ଯୋଗାଡ଼ କରିପାରୁନାହାନ୍ତି।
ତା ଅର୍ଥ ଇଏମଆଇ ରେ ମଧ୍ୟ ଜଣେ ନେଇପାରିବେ। ନିଶ୍ଚୟ ଆମେ ମଧ୍ୟ ନିଶ୍ଚୟ ଆମେ ଆଶା କରିବା ଯେଉଁ ଦର୍ଶକମାନେ ବର୍ତ୍ତମାନ କିଣିବା ପାଇଁ ଚାହୁଁନାହାନ୍ତି, ଯଦି ସେମାନେ ଇଏମଆଇ ମାଧ୍ୟମରେ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପଣଙ୍କଠୁ ସିଧାସଳଖ ଯାଇକି କିଣିପାରିବେ।
EMI ରେ ନେଇପାରିବନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ବିଶ୍ୱାଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଯାଇଛି ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।